ବନ୍ଦର ନଗରୀରେ ଗାଡ଼ି ନିୟୋଜିତ କରିବାକୁ ଲକ୍ଷାଧିକ ଟଙ୍କା ଠକେଇ ନେଇ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷଙ୍କ ନାମରେ ଥାନାରେ ଲିଖିତ ଅଭିଯୋଗ। ବନ୍ଦର ନଗରୀ ପାରାଦୀପରେ ଡମ୍ପର ନିୟୋଜିତ କରିବାକୁ ନେଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବାର 6 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଡ଼ି ନ ଲଗାଇବାରୁ ଟଙ୍କା ଫେରସ୍ତ ମାଗିବାରୁ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ। ଏନେଇ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟ ଅଧ୍ୟକ୍ଷଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ରଘୁନାଥପୁର ଗୋକୁଳ ଗ୍ରାମର ଚଣ୍ଡୀପ୍ରସାଦ ସିଂ। ତେବେ ଟଙ୍କା ଦେବାର ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଡ଼ି ଲଗାଇବାକୁ ନେଇ ବାରମ୍ବାର ତାରିଖ ପରେ ତାରିଖ ଗଡ଼ାଇ ଚାଲୁଥିଲେ। ମାତ୍ର ନିରାଶ ହୋଇ ଚଣ୍ଡୀପ୍ରସାଦ ଭଦ୍ରଲୋକଙ୍କ ସାହାଯ୍ୟ ନେଇ 2018 ମସିହାରେ ଏକ ଚୁକ୍ତିପତ୍ର ମାଧ୍ୟମରେ ଅଜିତ ଦାସ ଚଣ୍ଡୀପ୍ରସାଦକୁ 50,000 ଟଙ୍କା ଦେଇଥିଲେ। ଏଥିସହିତ ଅବଶିଷ୍ଟ 3,90,000 ଟଙ୍କା ପାଇଁ 8 ମାସ ସମୟ ନେବା ସହିତ 8ଟି ଚେକ୍ ପ୍ରଦାନ କରିଥିଲେ। ଭଦ୍ରଲୋକଙ୍କ ଉପସ୍ଥିତିରେ 8 ମାସ ସମୟ ନେଇଥିବା ଅଜିତ ଦାସ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଟଙ୍କା ଫେରସ୍ତ ନ କରିବା ସହିତ ଧରାଛୁଆଁ ଦେଉନଥିଲେ। ତେବେ ଗତ 19 ତାରିଖ ଦିନ ଚଣ୍ଡୀପ୍ରସାଦ ପାରାଦୀପ ଆସିଥିବା ସମୟରେ ପାରାଦୀପ ମାଉସୀମା ମନ୍ଦିର ନିକଟରେ ଅଜିତ ଦାସ ବାଇକ୍ରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଯାଉଥିବା ଦେଖି ଚଣ୍ଡୀପ୍ରସାଦ ଅଜିତ ଦାସଙ୍କୁ ଅଟକାଇବା ସହିତ ନିଜ ଟଙ୍କା ମାଗିବାରୁ ଅଜିତ ଦାସ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଓ ନିଜ ସାଥିରେ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବାକୁ କହିଥିଲେ। ବ୍ୟକ୍ତି ଜଣକ ଚଣ୍ଡୀପ୍ରସାଦଙ୍କୁ ଦୁଇ ଗୋଇଠା ମାରିବା ସହିତ ଆଗକୁ ଟଙ୍କା ମାଗିବାରୁ ନିବୃତ୍ତ ହେବାକୁ କହିବା ସହ ଟଙ୍କା ମାଗିଲେ ଜୀବନରୁ ମାରିଦେବାକୁ ଧମକ ଦେଇ ଚାଲିଯାଇଥିଲେ। ଶେଷରେ ଟଙ୍କା ଦେଇ ନ ପାଇବା ପରେ ମାଗିବାରୁ ନିଜ ଜୀବନ ପ୍ରତି ବିପଦ ଥିବା କାରଣରୁ ପାରାଦୀପ ଆଦର୍ଶ ଥାନାରେ ନ୍ୟାୟ ଭିକ୍ଷା ପାଇଁ ଅଜିତ ଦାସଙ୍କ ନାମରେ ଏତଲା ଦେଇଛନ୍ତି ଚଣ୍ଡୀପ୍ରସାଦ ସିଂ।
ସଚିଦାନନ୍ଦ ମଲ୍ଲ।
କ'ଣ କହିବେ ଆଜି?
ମୋ କହିବା କଥା ହେଉଛି, ଇଏ ଚଣ୍ଡୀପ୍ରସାଦ ହେଉଛନ୍ତି ଆମର ବନ୍ଧୁ ଲୋକ, ଆମେ ସ୍ଥାନୀୟ ଲୋକ। ତେଣୁ ଗୋଟେ କଥା ହେଉଛି, ଜଣେ ଲୋକ ବର୍ତ୍ତମାନ କରୋନା ଟାଇମ୍ରେ ଗାଡ଼ିର ଅବସ୍ଥା ଯାହା, ତାପରେ ତୁମେ ବାହାରୁ ଆସିକିରି ଇଏ କରି 3,90,000 ଟଙ୍କା ଜଣଙ୍କଠୁ ନେଇ 5 ବର୍ଷ ଧରିକି ତାକୁ ଦେବାର ନାହିଁ, ଏଗ୍ରିମେଣ୍ଟ ଅଛି, ସବୁ ସତ୍ୟତା ପ୍ରମାଣିତ ଅଛି। ଏବଂ ତାପରେ ସେ କହିଲା ବେଳକୁ ତାଙ୍କୁ ମାଡ଼ ମାରିବା ଏବଂ ମାରଣାତ୍ମକ ଆକ୍ରମଣ କରିବା, ଏଇଟା କ'ଣ ଠିକ୍? ଆମେ ଭାବୁଛନ୍ତି ସେ ବାହାରୁ ଆସି ଆମକୁ ଯଦି ଏଇ ପ୍ରକାର ଏ ପାରାଦ୍ୱୀପରେ ଆମେ ଚାଲିବ ଯେମିତି ଚାଲିଛି ସେଗୁଡ଼ାକୁ, ବର୍ତ୍ତମାନ ଯେଉଁ SP ଅଛନ୍ତି ଭଲ SP ଏବଂ ତାଙ୍କ କାର୍ଯ୍ୟଶୈଳୀ ଠିକ୍ ଏବଂ ଯେଉଁ IIC ହେଇଛନ୍ତି ଭଲ। ତେଣୁ ମୁଁ ଆସିଥିଲି କହିଥାନ୍ତି, ସାର୍, ଏଗୁଡ଼ା ସବୁ ଟିକେ ଟିକେ ୟାକୁ ଇଏ ପାରାଦ୍ୱୀପରେ ଶାନ୍ତି ଶୃଙ୍ଖଳା ପାଇଁ ୟାକୁ ଟିକେ ଶୀଘ୍ର କେମିତି ତାକୁ ଇଏ କରି ୟାର ଆକ୍ସନ୍ ନିଅନ୍ତୁ। କଥାଟା ହେଉଛି, ଆମର କହିବା କଥା ହେଉଛି ଇଏ ଯେ ତାହେଲେ ଜଣେ ଟଙ୍କା ନେଇକି ରାସ୍ତାରେ ତାଙ୍କୁ ଫେର ମାରିବ, ଏଗୁଡ଼ା କି କଥା ଏଗୁଡ଼ା? ତେଣୁ ଏଇଟା ଯଦି ନହେବ, ଆମେ ପ୍ରଥମେ ମୋର ଦୃଢ଼ ବିଶ୍ୱାସ ଅଛି IIC SP ନିଶ୍ଚିନ୍ତ ଶୁଣିକି ଏହାର ଆକ୍ସନ୍ ନେବେ। ନହେଲେ ଆମେ ବାଧ୍ୟ ହେଇକି ସାର୍ଙ୍କୁ ଆସି କହିକିରି ଏଇଠି ଅନଶନ କି ଆନ୍ଦୋଳନ କରିବୁ, ଅନଶନ କରିବୁ ତ ଏଇଆ।
ଚଣ୍ଡୀପ୍ରସାଦ ସିଂ।
କ'ଣ କହିବେ, ଆଜି ଆସିଥିଲେ?
ଆଜି ଆସିଥିଲୁ FIR ଦେବା ପାଇଁ ଏଠି ଅଜିତ ଦାସଙ୍କ ବିରୁଦ୍ଧରେ। ସେ ଆମଠୁ ଅଟଳ ଆସୋସିଏସନ୍ ନାଁରେ 5 ଲକ୍ଷ ଟଙ୍କା ନେଇଥିଲେ। ମଝିରେ 50,000 ଦେଇକି ଆଉ 3,90,000 ଟଙ୍କାର ଚେକ୍ ଦେଇଥିଲେ। ଚେକ୍ ଆମେ ଆକାଉଣ୍ଟରେ ତାଙ୍କର ପଇସା ନାହିଁ, ଆମେ ଆଉ ଲଗେଇ ପାରିନୁ। ବାରମ୍ବାର କହିଲା ପରେ ମୁଁ ଆସିଥିଲି 19 ତାରିଖ ରବିବାର ଦିନ, ତାଙ୍କୁ ଦେଖା ହେଇଗଲା ମଧୁବନ ପାଖରେ, ମାଉସୀ ମା ମନ୍ଦିର ପାଖରେ। ସେଇଠି ଅଟକେଇକି ତାଙ୍କୁ ପଚାରିବାରୁ ସେ ମୋତେ ଯାଇଛାତା ଭାଷା ଶୋଧାଶୋଧି କରି ମାଗିଆ ଫାଗିଆ ଲଗେଇ ଏମିତି କହି ମୋତେ, ତାଙ୍କ ପଛରେ ଆଉ ଜଣେ ଲୋକ ଥିଲା, ସେ ବି ମୋତେ ବାଡ଼ିଆ ବାଡ଼ି କରି ଗୋଇଠା ମାରି ଇଏ କରି ଏମିତି ହେଇକି ବିଭିନ୍ନ ମାନେ ପ୍ରକାର ଦୁର୍ବ୍ୟବହାର କରିଛନ୍ତି। ଆଉ ବାଧ୍ୟ ହେଇକି ମୁଁ ଆଇନର ଆଶ୍ରୟ ନେବା ପାଇଁ ଆସିଛି। ଆଉ
ପଇସା ନେଇଥିଲେ କ'ଣ ପାଇଁ?
ସେ ଅଟଳ ଆସୋସିଏସନରେ ଆମର ଡମ୍ପର, ଅଟଳ ଆସୋସିଏସନ୍ ଡମ୍ପର ଆସୋସିଏସନ୍ ହେଇଥିଲା, ସେଥିରେ ଆମର ହାଇୱା ଲଗାଇବା ପାଇଁ ଆମେ ଗାଡ଼ି କରି ଇଏ କରି ବହୁତ ପ୍ରକାର ଅସୁବିଧା ଭିତରେ ବର୍ତ୍ତମାନ ଫାଇନାନ୍ସର ଆମକୁ ଇଏ କରୁଛି। 2 ବର୍ଷ ହେଲାଣି, ଆଉ ଧରାଛୁଆଁ ବି ସେ ଦେଉନାହାନ୍ତି, କିଛି ନାହିଁ, ଏଇଭଳିଆ ଜିନିଷ ଆଉ।
ଆପଣ ତାଙ୍କ ନାଁରେ ଆଜି?
ହଁ, ଆଉ FIR ଦେଇକି ଯାଇଛି, ଦେବାକୁ ଯାଉଛି, ଥାନାରେ ଦେଇଛି ଆଉ।
କୁଜଙ୍ଗରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।